ଏକ ଅଘଟଣର ଖବର। ମୁନିଗୁଡ଼ାରେ ବଡ଼ ଅଘଟଣରୁ ବର୍ତ୍ତିଗଲେ ଲୋକେ। ଦୋକାନ ଭିତରକୁ ମାଡ଼ିଗଲା ବିରାଟକାୟ କ୍ରେନ୍। ସହରର ତିନିକୋଣିଆ ଛକ ନିକଟରେ ବ୍ରେକ୍ ଫେଲ୍ ଯୋଗୁଁ କ୍ରେନ୍ଟି ଦୋକାନ ଭିତରକୁ ପଶିଯାଇଛି। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ଥାନୀୟ ଦୋକାନୀ ଏବଂ ଉପସ୍ଥିତ ଯାତ୍ରୀ। କ୍ରେନ୍ଟି ରେଲୱେ ଫାଟକ ନିକଟରେ ଠିଆ ହୋଇଥିବା ବେଳେ ହଠାତ୍ ବ୍ରେକ୍ ଫେଲ୍ ହୋଇଥିଲା। ନିୟନ୍ତ୍ରଣ ହରାଇ କ୍ରେନ୍ଟି ରାସ୍ତା ପାଖରେ ଥିବା ଏକ ଦୋକାନ ଭିତରକୁ ଧକ୍କା ଦେଇ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଭୟଭୀତ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ମୁନିଗୁଡ଼ା ପୋଲିସ ପହଞ୍ଚି ଚାଳକକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ରଞ୍ଜନ ସ୍ୱାଇଁ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ, ଇଏ ଅଘଟଣ କେମିତି କ'ଣ ଘଟିଲା? ଅପରେଟର ପ୍ରକୃତରେ କ'ଣ କହୁଛନ୍ତି? ପୋଲିସ ଯେତେବେଳେ ଅଟକ ରଖି ପଚାରୁଛି ଯେ ପ୍ରକୃତରେ କ୍ରେନ୍ଟି କେମିତି ଗଡ଼ିଗଲା ଦୋକାନ ଭିତରକୁ?
ଦେଖନ୍ତୁ ଦୁର୍ଗା, ଏ ହେଉଛି ମୁନିଗୁଡ଼ା ସହର, ଯୋଉଠିକି ଏକ ବ୍ୟବସାୟିକ ପେଣ୍ଠସ୍ଥଳ ହେଇଥିଲା ବେଳେ ସହରଟି ପୁରା ସମୟ ଚଳଚଞ୍ଚଳ ରୁହେ। ଏଇ ସମୟରେ ଯୋଉ ଫାଟକ ରହିଛି, ରେଲୱେ ଫାଟକ, ଯୋଉ ତିନିକୋଣିଆ ଛକ ରହିଛି, ଏକ ଫାଟକ ରହିଛି, ଫାଟକରେ ଏକ କ୍ରେନ୍ ଠିଆ ହୋଇ ରହିଥିଲା ଫାଟକ କ୍ରସ କରି ଯିବା ପାଇଁ। ହଠାତ୍ କଣ ହେଲା କି ବ୍ରେକ୍ ଫେଲ୍ ହେବା ଦ୍ୱାରା କ୍ରେନ୍ଟି ପଛକୁ ପଛ ପଛୁ ପଛୁ ଆସି ଏକ ସହରରେ ଥିବା ଏକ ଦୋକାନ ଗୃହ ଭିତରେ ସିଧା ପଶି ଯାଇଥିଲା। ଏହା ଫଳରେ ଯୋଉ ରାସ୍ତା କଡ଼ରେ ଥିବା ଯୋଉ ଆମର ପରିବା ବିକାଳି ହୁଅନ୍ତୁ ବା ସ୍ଥାନୀୟ ଲୋକ ହୁଅନ୍ତୁ ଏବଂ ଯାତ୍ରୀମାନେ ଯୋଉ ଯିବା ଆସିବା କରୁଥିଲେ, ବିପଦରେ ପଡିଥାନ୍ତେ ଏବଂ ଏକ ବଡ ବିପଦରେ ଯାହା ବର୍ତ୍ତି ଯାଇଛନ୍ତି ଆମେ ଯାହା କହିପାରିବା। ଏବଂ ଘଟଣାସ୍ଥଳରେ ଯୋଉ ପୋଲିସ ବର୍ତ୍ତମାନ ପହଞ୍ଚି ଡ୍ରାଇଭରକୁ ମଧ୍ୟ ଅଟକ ରଖିଛନ୍ତି। ଅଟକ ରଖିବା ସହିତ ଯୋଉ କ୍ରେନ୍ଟି ଅଛି ତାକୁ ମଧ୍ୟ କାଢିଛନ୍ତି। କିଛି ସମୟ ପାଇଁ ମଧ୍ୟ ଯାତାୟାତ ଠପ୍ ହୋଇଥିଲା ଦୁର୍ଗା।
ତେବେ ରଞ୍ଜନ, କ୍ରେନ୍ଟି ବ୍ରେକ୍ ଫେଲ୍ ହେଲା କେମିତି ବୋଲି କୁହାଯାଉଛି ଏବଂ ଯେତେବେଳେ ଦୋକାନକୁ ମାଡ଼ି ଯାଇଥିଲା, ଦୋକାନର କ'ଣ ସବୁ କ୍ଷୟକ୍ଷତି ଘଟିଛି, କେତେ ଟଙ୍କାର ଆନୁମାନିକ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ ଦୁର୍ଗା, ଯେତେବେଳେ କ୍ରେନ୍ଟି ଠିଆ ହୋଇଥିଲା, ଡ୍ରାଇଭର ଜଣକ, ଚାଳକ ଜଣକ କହିବା ଅନୁସାରେ ସେ କିଛି ଜାଣିପାରିନଥିଲେ। ହଠାତ୍ କ୍ରେନ୍ଟି ପଛକୁ ପଛ ଯେତେବେଳେ ଚାଲିଥିଲା, ସେମାନେ କିଛି ଜାଣିପାରିଲେ। ତଥାପି ଯୋଉ ଡ୍ରାଇଭର, ଯିଏ ଚାଳକ ରହିଛନ୍ତି, ତାଙ୍କର ଯୋଉ ହଠାତ୍ ତାଙ୍କର ବୁଦ୍ଧି ଯୋଗୁ ବା ଯୋଉ ଉପସ୍ଥିତ ବୁଦ୍ଧି ଯୋଗୁ ସେ ମଧ୍ୟ ଲୋକଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ, ଯୋଉଠିକି ଲୋକମାନେ ବଞ୍ଚି ଅଳ୍ପକେ ବର୍ତ୍ତି ଯାଇଥିଲେ। ଯୋଉଠି ନହେଲେ ନଚେତ କିଛି ଯୋଉ ରହୁଛନ୍ତି ଆମର ରାସ୍ତା କଡ଼େ ଯୋଉ ବିକାଳି ରହୁଛନ୍ତି, ଫୁଟପାଥରେ ଯୋଉ ବିକୁଛନ୍ତି, ପରିବା ବିକୁଛନ୍ତି କିମ୍ବା ଦୋକାନ ଗୃହରେ ଯୋଉ ଦୋକାନରେ ପଶି ଯାଇଛି, ବିଭିନ୍ନ କ୍ଷୟକ୍ଷତି ମଧ୍ୟ ହୋଇଛି, ଦୋକାନ ଘର ଭାଙ୍ଗି ଯାଇଛି। ଯାହା ଆକଳନ ବର୍ତ୍ତମାନ କରାଯାଇ ନାହିଁ। ଯାହା ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛି, ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ଟିକୁ ଉଦ୍ଧାର କରିଛି। ଚଳାଚଳ ଗାଡି
ରଞ୍ଜନ, ବର୍ତ୍ତମାନ କିଛି ଉତ୍ତେଜନାମୂଳକ ସ୍ଥିତି ସେଠାରେ ଉପୁଜିଛି କି? ଦୋକାନୀ ଯାହା ଦୋକାନରେ ପଶି ଯାଇଥିଲା କ୍ରେନ୍ଟି, ଦୋକାନୀ କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏ ଘଟଣା ବାବଦରେ?
କିଛି ସମୟ ପାଇଁ ଯଦି ଆମେ କହିବା, କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଶତାଧିକ ଲୋକମାନେ ମଧ୍ୟ ରୁଣ୍ଡିଥିଲେ, ଡ୍ରାଇଭରକୁ ଆକ୍ରମଣ କରିବା ପୋଜିସନ ମଧ୍ୟ ରହିଥିଲା, ଯୋଉଠି ହଠାତ୍ ପୋଲିସ ଥାନା ନିକଟରୁ ଯେହେତୁ କିଛି ଦୂରରେ ଘଟଣାଟି ଘଟିଥିଲା, ତେଣୁ ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରି ସେ ଥାନାରେ ବର୍ତ୍ତମାନ ଅଟକ ରଖିଛନ୍ତି। ତାଙ୍କୁ ମଧ୍ୟ ପଚରାପଚରି କରୁଛନ୍ତି ଏବଂ ତଦନ୍ତ ଜାରି ରହିଛି।
ପୋଲିସ କେଉଁ କେଉଁ ଦିଗକୁ ନେଇ ତଦନ୍ତ କରୁଛି ରଞ୍ଜନ ବର୍ତ୍ତମାନ ସମୟରେ, ଏବଂ ଯୋଉ ଦୋକାନୀଙ୍କର କ୍ଷତି ହୋଇଛି ତାଙ୍କର କିଛି ଦାବି ରହିଛି କି?
ନିଶ୍ଚିନ୍ତ, ଯେତେବେଳେ ଦେଖିବା ଦୁର୍ଗା, ଆମେ ଦୋକାନରେ ଯେତେବେଳେ ଗାଡିଟି ପଶି ଯାଇଛି, କ୍ରେନଟା ପଶି ଯାଇଥିଲା, ତାଙ୍କର ଯେହେତୁ କ୍ଷୟକ୍ଷତି ହୋଇଛି, ନିଶ୍ଚିନ୍ତ ତାଙ୍କ ଦାବି ରହୁଛି, ତାଙ୍କର କ୍ଷତିପୂରଣ ଦାବି ରହିଛି। ଏବଂ ପୋଲିସ ଯୋଉ ବିଭିନ୍ନ ଦିଗକୁ ତଦନ୍ତ କରୁଛି, କେଉଁ ପରି ପରିସ୍ଥିତିରେ ଗାଡିଟି ବ୍ରେକ୍ ଫେଲ୍ ହେଲା ଏବଂ କେଉଁ ଚାଳକକୁ ମଧ୍ୟ ପଚରା ଉଚରା ଚାଲିଛି। ତଦନ୍ତ ପରେ ଯାହା ସ୍ପଷ୍ଟ ଜଣାପଡିବ। ଏବଂ ଯୋଉ ମୁନିଗୁଡା ଅଞ୍ଚଳବାସୀ ମଧ୍ୟ ଦୋକାନରେ ଯୋଉ କ୍ଷୟକ୍ଷତି ହେଇଛି ତା ମଧ୍ୟ
ରଞ୍ଜନ, କ୍ରେନର ମାଲିକ ଯିଏ ରହିଛନ୍ତି, ମାଲିକଙ୍କ ସହିତ ମଧ୍ୟ ପୋଲିସ ଯୋଗାଯୋଗ କରିଛି କି ଏବଂ ଏ ଘଟଣାର ସମାଧାନ କରିବାକୁ ଚାହୁଁଛି କି ମାଲିକଙ୍କୁ ଯୋଗାଯୋଗ କରିକି?
ନିଶ୍ଚିତ ଭାବେ ଦୁର୍ଗା, ଆମେ ଯଦି କହିବା, ପୋଲିସ ବର୍ତ୍ତମାନ ଯୋଉ କ୍ରେନ୍ ଯୋଉ ରହିଛି ତାର ମାଲିକ ସହିତ ମଧ୍ୟ ଯୋଗାଯୋଗ କରିଛନ୍ତି। ଡ୍ରାଇଭରକୁ ଅଟକ ରଖି ତାଙ୍କୁ ମଧ୍ୟ ପଚରା ଉଚରା ଚଲେଇଛନ୍ତି ଏବଂ ଦୋକାନ ଗୁଡରେ ଯାହା କ୍ଷୟକ୍ଷତି ହେଇଛି ତାକୁ କେମିତି କ୍ଷତିପୂରଣ ଦିଆଯିବ ସେ ପରିସ୍ଥିତିକୁ ମଧ୍ୟ ଧ୍ୟାନ ଦେଇଛନ୍ତି ଏବଂ ସମାଧାନ କରିବା ପାଇଁ ଚେଷ୍ଟା ଚାଲିଛି ଦୁର୍ଗା।
ନିଶ୍ଚିତ ଭାବରେ ରଞ୍ଜନ, ଏ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ ଏବଂ ଆମେ କହିପାରିବା ଯେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।